ଆପଣମାନଙ୍କୁ ସର୍ବପ୍ରଥମେ ମହାଶିବରାତ୍ରି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏ ଶିବରାତ୍ରିରେ ରାଶି ଚକ୍ରରେ ଯେଉଁ ଆମର 12 ଗୋଟି ରାଶି ରହିଛନ୍ତି, ତ 12 ଗୋଟି ରାଶିମାନଙ୍କର ଭାଗ୍ୟରେ ହେବା ପାଇଁ ଯାଉଛି ବହୁତ ବଡ଼ ମହାପରିବର୍ତ୍ତନ। କାରଣ ଧର୍ମ ପଣ୍ଡିତମାନଙ୍କର କହିବା ଅନୁସାରେ 101 ବର୍ଷ ପରେ ମହାଶିବରାତ୍ରିରେ ଘଟୁଛି ଅଦ୍ଭୁତ ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ମଧ୍ୟରୁ 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବା ପାଇଁ ଯାଉଛି। ଜ୍ୟୋତିଷବିଦମାନଙ୍କ ଆକଳନ ଅନୁସାରେ ଏ 5ଟି ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ଭଗବାନ ଭୋଳାନାଥ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଏ ମହାଶିବ ସେମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ଯାହା ବି ଆପଣ କାମ କରିବେ ମହାଶିବରାତ୍ରିରେ ଆପଣଙ୍କୁ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ଟଙ୍କାର ତ ପୁରା ବର୍ଷା ଆପଣଙ୍କ ଉପରେ ହେବା ପାଇଁ ଯାଉଛି। ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେ ଭାଗ୍ୟଶାଳୀ 5ଟି ରାଶିଙ୍କ ବିଷୟରେ। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ସବୁ ଭିଡ଼ିଓ ପରି ଯେମିତି ମୁଁ ଆପଣଙ୍କୁ କୁହେ, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ସେ 5ଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଆଉ ଡେରି ନକରି ଆମେ ଜାଣିନେବା। ନମ୍ବର 1, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମହାଶିବରାତ୍ରିର ପର୍ବ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣମାନେ ଏ ଦିନ ଗାଈର କ୍ଷୀରରେ ଭଗବାନ ଭୋଳାନାଥଙ୍କର ରୁଦ୍ରାଭିଷେକ କରନ୍ତୁ। ମନପସନ୍ଦର ଚାକିରି ମିଳିବାର ଯେଉଁ ଆଶା ଆପଣଙ୍କର ବହୁତ ଦିନରୁ ରହିଥିଲା, ସେସବୁ ଆଶା ଆକାଂକ୍ଷା ମଧ୍ୟ ଆପଣଙ୍କର ପୂରଣ ହେବ। ଆପଣଙ୍କ ପରିବାରରେ ମଧ୍ୟ ଏ ମହାଶିବରାତ୍ରି ପର୍ବଠାରୁ ଖୁସିର ମାହୋଲ ବନିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ବି ଏ ସମୟରେ ଆପଣଙ୍କର ସ୍ଥିତି ବନୁଛି। ତା ସହିତ ବହୁ ଦିନରୁ ଆପଣଙ୍କର ଯେଉଁ କୌଣସି ସମସ୍ୟା ଥିଲା, କିଛି ସମସ୍ୟାରେ ଆପଣ ଫସି ରହିଥିଲେ, କାମ ଆପଣଙ୍କର ପେଣ୍ଡିଂ ରହିଥିଲା, କାମକୁ ଆପଣ କରିପାରୁନଥିଲେ, ତ ସେସବୁରେ ବି ଆପଣଙ୍କୁ ଏବେ ରିଲାକ୍ସେସନ୍ ମିଳିବ। ଆପଣଙ୍କୁ ଆପଣଙ୍କ କାମ କ୍ଷେତ୍ରରେ ସଫଳତା ମିଳିବ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଏବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଆସନ୍ତୁ ଜାଣିବା। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ମହାଶିବରାତ୍ରିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଆମେ କହିବା, ତ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ହେବ। ପୂର୍ବରୁ ଯାହା ବି ଆପଣଙ୍କର ସମସ୍ୟା ଲାଗି ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଜ୍ୟୋତିଷବିଦମାନଙ୍କର ଯଦି ମତ ଅନୁସାରେ ଆମେ କହିବା, ତ ଶିବରାତ୍ରି ଦିନ ଆପଣ ଧଳା ରଙ୍ଗର ବସ୍ତ୍ର କୌଣସି ପୁରୁଷ ଲୋକଙ୍କୁ ଦାନ କରନ୍ତୁ। ଦେଖିବେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆଜି ଭଗବାନ ଭୋଳାନାଥଙ୍କର ପୂଜା କରିବା ସମୟରେ ତାଙ୍କୁ ଆପଣ ଆପଣଙ୍କ ସକ୍ଷମତା ଅନୁସାରେ ବେଲପତ୍ର ଅର୍ପଣ କରନ୍ତୁ। 11ଟି କରିପାରିବେ, 21ଟି କରିପାରିବେ, 108ଟି ମଧ୍ୟ କରିପାରିବେ। ଆପଣ ଆଜି ନିହାତି ଭାବରେ ବେଲପତ୍ର ଭଗବାନ ଭୋଳାନାଥଙ୍କ ପାଖରେ ଅର୍ପଣ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା, ତ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା ଏ ଶିବରାତ୍ରି ପର୍ବ ବିଷୟରେ, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ, ତ ବିଦ୍ୟାର୍ଥୀଙ୍କ ପାଇଁ ବି ଏ ସମୟ ବେଷ୍ଟ ରହିବ। ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ଆକାଂକ୍ଷା ଏ ସମୟରେ ପୂରଣ ହେବ। ଶିବରାତ୍ରି ଦିନ କେବଳ ଆପଣ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଆପଣ ଜପ କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ିବେ। ଗୃହିଣୀଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁ ଚତୁର୍ଥ ଭାଗ୍ୟଶାଳୀଙ୍କର ଭାଗ୍ୟ ଏ ମହାଶିବରାତ୍ରିରେ ବଦଳିବା ପାଇଁ ଯାଉଛି। ତ ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ତ ଆପଣଙ୍କ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଧରଣର ଲାଭ ମିଳିବା ପାଇଁ ଯାଉଛି। ସର୍ବପ୍ରଥମେ ତ ଆପଣ ମହାଶିବରାତ୍ରି ଦିନ ସକାଳୁ ଉଠନ୍ତୁ ଆଉ ଭଗବାନ ଶିବଙ୍କୁ କ୍ଷୀରରେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସି ରହିଥିଲେ, ତ କୋର୍ଟ କଚେରୀ ମାମଲାରେ ବି ଆପଣଙ୍କୁ ସଫଳତା ମିଳିବା ସହ ଆପଣ ସମାଜରେ ଗୋଟେ ନୂଆ ଷ୍ଟେପ୍ ବା ସୋପାନରେ ଆପଣ ପହଞ୍ଚିଯିବେ। ତ ଏ ଶିବରାତ୍ରି ଆପଣଙ୍କ ପାଇଁ ବେଷ୍ଟ ରହୁଛି। ଭଗବାନ ଭୋଳାନାଥଙ୍କର କ୍ଷୀରରେ ରୁଦ୍ରାଭିଷେକ କରନ୍ତୁ। ବାସ୍ ଏତିକି କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଞ୍ଚମ ବା ଶେଷ ରାଶିଙ୍କ ବିଷୟରେ ଜାଣିବା, ତ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶିବରାତ୍ରି ବହୁତ ହିଁ ଶୁଭବାର ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ ଯେଉଁ ଇଚ୍ଛା ଥିଲା, ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ମନପସନ୍ଦର ଜୀବନସାଥୀ ମଧ୍ୟ ଯେଉଁ ଆପଣ ଖୋଜୁଥିଲେ ବହୁତ ପୂର୍ବରୁ, ତ ମନପସନ୍ଦର ଜୀବନସାଥୀ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ମାଙ୍ଗଳିକ କାର୍ଯ୍ୟରେ ଖାସ କରି ଆପଣ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଶିବରାତ୍ରିରେ ଆମର ଏତିକି କାମନା ଭୋଳାନାଥଙ୍କ ପାଖରେ କି ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଆପଣ ଖୁସିରେ ରୁହନ୍ତୁ। ଇଏ ତ 5ଟି ରାଶିଙ୍କ ବିଷୟରେ ଥିଲା, କିନ୍ତୁ ରାଶିଚକ୍ରରେ ଥିବା ସମ୍ପୂର୍ଣ୍ଣ 12 ଗୋଟି ରାଶିଙ୍କ ପାଇଁ ଯଦି ଆମେ କାମନା କରିବୁ, ତ ଆପଣଙ୍କର ସମସ୍ତ ମନୋକାମନା ଇଚ୍ଛା ପୂରଣ ହେଉ, ଲାଇଫରେ ପ୍ରତିଟି କ୍ଷେତ୍ରରେ ଆପଣ ସକ୍ସେସ୍ ପାଆନ୍ତୁ, ଏହା ହିଁ ଆମର କାମନା। ତ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାଇବେ। ତା ସହ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବନି, ଟୋଟାଲ ଫ୍ରି। ତ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।